ମକର ସଂକ୍ରାନ୍ତି ଅବସରରେ ଆଠଗଡ଼ର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ବେଶ୍ ଚଳଚଞ୍ଚଳ। ଧାର୍ମିକ ବିଶ୍ୱାସ ରହିଛି, ଆଜିର ଦିନରେ ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହ ତାଙ୍କ ପାଖରେ ମକର ଚାଉଳ ଲାଗି କଲେ ପୁଣ୍ୟଫଳ ମିଳିଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି।
ଦେଖନ୍ତୁ, ସମୟ ବଢ଼ିବା ସହିତ ଶ୍ରଦ୍ଧାଳୁମାନଙ୍କର ଗହଳି ମଧ୍ୟ ଲାଗୁଛି। ଯେହେତୁ ଆଜି ମକର ସଂକ୍ରାନ୍ତି ଅଛି ଏବଂ ମକର ଚାଉଳ ଲାଗି ହେବ ବାବା ଧବଳେଶ୍ୱରଙ୍କ ପୀଠରେ, ସେଥିପାଇଁ ବର୍ଷ ତମାମ ଶ୍ରଦ୍ଧାଳୁମାନେ ଅନେଇ ବସିଥାନ୍ତି ଏଇ ଦିନ କେମିତି ଆସିବ, ବାବାଙ୍କ ପାଖରେ ମକର ଚାଉଳ ଲାଗୁ ହେବ ଏବଂ ଶ୍ରଦ୍ଧାଳୁମାନେ ତାକୁ ପ୍ରସାଦ ରୂପେ ପାଇବେ। ଆମ ସହିତ ଅଛନ୍ତି, ସିଧାସଳଖ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି କୀର୍ତ୍ତିକଣ୍ଠ ପତ୍ରୀ। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7କୁ। କହିବେ ଆଜିର ଦିନର ବିଶେଷ ନୀତିକାନ୍ତି, ଯେହେତୁ ଆଜି ମକର ଚାଉଳ ବାବାଙ୍କ ପାଖରେ ଲାଗୁ ହେବ ଏବଂ ବାବାଙ୍କର ଅତି ପ୍ରିୟ ବେଶ ଯିଏ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର, କ'ଣ କହିବେ?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଚଳିତ ବର୍ଷ ଯିଏକି 2024 ମସିହାର ମକର ସଂକ୍ରାନ୍ତି, ଏହି ସୋମବାର ପଡ଼ୁଥିବାରୁ ନିଶ୍ଚିନ୍ତ ବାବା ଧବଳେଶ୍ୱର ପୀଠ ଚଳଚଞ୍ଚଳ ହେଉଛି। କାହିଁକିନା ବାବାଙ୍କର ପ୍ରତ୍ୟୁଷର ଭୋର 4ଟାରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। ପହଡ଼ ପରେ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କ ସେ ଯେଉଁ ମଙ୍ଗଳ ଆଳତୀ ଭୋଗ ପରେ ଭକ୍ତମାନଙ୍କୁ ଭିତରକୁ ପ୍ରବେଶ କରାଯାଇଥିଲା ଦର୍ଶନ ନିମନ୍ତେ। ଯିଏକି ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏଇ ଯେଉଁ ଗୋଟିଏ ଦିନକୁ ଭକ୍ତମାନେ ଚାହିଁ ବସିଥାନ୍ତି ବର୍ଷ ଶତମାନ ଏଇ ମକର ଚାଉଳ ପାଇବା ନିମନ୍ତେ। ଯିଏକି ମକର ସଂକ୍ରାନ୍ତିର ବିଶେଷତ୍ୱ ହେଉଛି ଏଇ ଯେଉଁ ମକର ଚାଉଳ ଭୋଗ କରାଯିବ। ଏ ଭୋଗ ପରେ ଯିଏକି ବାବାଙ୍କର ଯେଉଁ ଚଳନ୍ତି ପ୍ରତିମା, ବିଜେ ପ୍ରତିମା ଚନ୍ଦ୍ରଶେଖର ମା ପାର୍ବତୀ ବାହାରକୁ ଆସିକି ତାଙ୍କର ବିମାନ ମାଧ୍ୟମରେ ପରିକ୍ରମା କରିବେ। ପରିକ୍ରମା କଲା ପରେ ସେଇ ଭକ୍ତମାନଙ୍କୁ ସେଇ ମକର ଚାଉଳ ବଣ୍ଟାଯିବ। ଯିଏକି ମକର ଚାଉଳ ପାଇବା ପାଇଁ ଓଡ଼ିଶାରୁ, ଭାରତରୁ କୋଣ ଅନୁକୋଣ ଛୁଟି ଆସୁଛନ୍ତି ବାବା ଧବଳେଶ୍ୱର ପୀଠକୁ।
ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି, କେତେ ବିଶ୍ୱାସ ରଖନ୍ତି ଯିଏକି କଳା ବଳଦକୁ ଧଳା କରିଥିଲେ?
ଆଜ୍ଞା, ଜୟ ପ୍ରଭୁ ବାବା ଧବଳେଶ୍ୱରାୟ ନମଃ। ସବୁବେଳେ ଧବଳେଶ୍ୱରଙ୍କ ପାଖରେ ଭରସା ଥାଏ। ଯେତେବେଳେ ବି ମୁଁ ଯାହା ମନସ୍କାମନା ନେଇ ଆସିଛି ସବୁବେଳେ ପୂର୍ଣ୍ଣ ହୁଏ। ଆଉ ବର୍ଷରେ ମୁଁ ମିନିମମ୍ 4-5 ଥର ଆସେ ଠାକୁରଙ୍କ ପାଖକୁ।
ଆଜି ଗୋଟେ ପବିତ୍ର ଦିନ ମକର ସଂକ୍ରାନ୍ତି, ସେଥିରେ ପୁଣି ଧବଳେଶ୍ୱର ଦର୍ଶନ।
ହଁ, ସେଇଟା ସକାଳ ରାତି 4ଟାରୁ ଆଜି ଉଠିକିନି ମୁଁ ଆସିଛି ଦର୍ଶନ କରିବା ପାଇଁ। ଠାକୁରଙ୍କର ଆଜ୍ଞା ଅଛି, ନିଶ୍ଚିତ ଭାବେ ଠାକୁର ଦର୍ଶନ ମିଳିଛି। ସେଇଟା ମୋର ଶ୍ରଦ୍ଧା ଭକ୍ତି ଠାକୁରଙ୍କ ପାଖରେ ସବୁବେଳେ ଥାଉ। ଏମିତି ଠାକୁରଙ୍କ ଦ୍ୱାରକୁ ମୁଁ ଆସୁଥାଏ।
କେତେ ବିଶ୍ୱାସ ରଖନ୍ତି?
ସବୁଠାରୁ ଅଧିକ ଗାଢ଼ ବିଶ୍ୱାସ ଅଛି ଠାକୁରଙ୍କ ପାଖରେ। ନିଶ୍ଚିତ ମୁଁ ପାଣି ନେଇକିନି ଆସେ କାଉଡ଼ି ସମୟରେ, କାର୍ତ୍ତିକ ପୂର୍ଣ୍ଣିମାରେ ଆସେ ଦର୍ଶନ ପାଇଁ।
ଶୁଣୁଥିଲେ, ଏଇ ମକର ଚାଉଳ ଟିକେ ପାଇବା ପାଇଁ ବହୁତ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ଦର୍ଶନ ମଧ୍ୟ କରିଥାନ୍ତି। ଅନ୍ୟପଟେ ଯେଉଁ ଯେହେତୁ ଚାରିପାଖରେ ଜଳ ଅଛି ଏବଂ ମଝିରେ ପୀଠ ଅଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ କଡ଼ାକଡ଼ି କରାଯାଇଛି। ଆମ ସହିତ ଅଛନ୍ତି ଚୌଦ୍ୱାର SDPO ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯାହାକୁ ଯେହେତୁ ପୀଠ ଚାରିପାଖରେ ପାଣି ଅଛି ଏବଂ ଧାଡ଼ି ଦର୍ଶନ ତ ବ୍ୟବସ୍ଥା କରାଯାଇଛି, ଆଉ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି?
ନା, ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ପୋଲିସ ତରଫରୁ ବନ୍ଦୋବସ୍ତ କରାଯାଇଛି। କେମିତି ଭକ୍ତମାନେ ଭଲରେ ଆସି ସୁରୁଖୁରୁରେ ଧାଡ଼ିରେ ଦର୍ଶନ କରି ବାବା ଧବଳେଶ୍ୱର ହୋଇ ନିଜ ଗନ୍ତବ୍ୟସ୍ଥାନକୁ ଫେରିଯିବେ, ସେଇଟା ଆମର ଲକ୍ଷ୍ୟ। ତେଣୁ ପୋଲିସ ତରଫରୁ ଆମର 2 ପ୍ଲାଟୁନ୍ ଫୋର୍ସ ଏବଂ ଅଫିସର ମଧ୍ୟ ନିୟୋଜିତ ଅଛନ୍ତି।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନେ କେମିତି ଗୋଟେ ଶୃଙ୍ଖଳିତ ଦର୍ଶନ ସାରି ଗୋଟିଏ ଭଲ ଅନୁଭୂତି ନେଇ ନିଜ ନିଜର ଗନ୍ତବ୍ୟସ୍ଥଳରେ ଫେରିବେ, ସେଥିପାଇଁ ପୋଲିସ ପ୍ରଶାସନ ଏବଂ ପୂଜକ ସମିତି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି।